ଆଇପିଏଲ୍ 2023 ପରେ କ୍ରିକେଟର ସମସ୍ତ ଫର୍ମାଟରୁ ବିଦାୟ ନେଇଛନ୍ତି ଭାରତୀୟ କ୍ରିକେଟର ଅମ୍ବାତି ରାୟୁଡୁ। ଟିମ୍ ଇଣ୍ଡିଆରେ ଖେଳିବା ସହ ଆଇପିଏଲ୍ରେ ଏକାଧିକ ଦଳରେ ସେ ନିଜର ବ୍ୟାଟିଂର ଜଲବା ଦେଖାଇଛନ୍ତି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପାଇଁ ସେ ଖୁବ୍ ଦମଦାର ବ୍ୟାଟିଂ କରି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ତେବେ ଅବସର ପରେ ଭାରତୀୟ କ୍ରିକେଟ ବୋର୍ଡକୁ ନେଇ ଏକ ମହା ଖୁଲାସା କରିଛନ୍ତି ରାୟୁଡୁ। ବିସିସିଆଇ ଅଧ୍ୟକ୍ଷ ନିଜ ପୁଅ ପାଇଁ ରାୟୁଡୁଙ୍କ କ୍ୟାରିୟର ବରବାଦ କରିଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କ୍ରିକେଟରୁ ଅବସର ନେବା ପରେ ରାୟୁଡୁ ରାଜନୀତିରେ ପାଦ ଥାପିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚର୍ଚ୍ଚା ଭିତରେ ରାୟୁଡୁ ଏକ ବଡ଼ ବୟାନ ଦେଇ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିସିସିଆଇର ପୂର୍ବ ଅଧ୍ୟକ୍ଷଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାୟୁଡୁ। ନିଜ ପୁଅଙ୍କୁ କ୍ୟାରିୟରକୁ ସଜାଡ଼ିବା ପାଇଁ ଅଧ୍ୟକ୍ଷ ତାଙ୍କ କ୍ୟାରିୟର ବର୍ବାଦ କରିଥିବା ସେ ଅଭିଯୋଗ କରିଛନ୍ତି। ସିଧାସଳଖ ବିସିସିଆଇର ପୂର୍ବ ଅଧ୍ୟକ୍ଷ ଶିବଲାଲ ଯାଦବଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଅମ୍ବାତି ରାୟୁଡୁ। ପୁଅ ଅର୍ଜୁନ ଯାଦବଙ୍କୁ ସୁଯୋଗ ଦେବା ପାଇଁ ସେ ଚେଷ୍ଟା କରୁଥିଲେ, ତେଣୁ ମୁଁ ଅଧିକ ସମୟ ପର୍ଯ୍ୟନ୍ତ ଭାରତୀୟ ଟିମ୍ରେ ସ୍ଥାନ ପାଇପାରିଲିନି ବୋଲି ସେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମୋ ପିଲାଦିନରୁ ହାଇଦ୍ରାବାଦ କ୍ରିକେଟ ଆସୋସିଏସନରେ ରାଜନୀତି ଆରମ୍ଭ ହୋଇଥିଲା। ଶିବଲାଲ ଯାଦବ ପୁଅ ଅର୍ଜୁନଙ୍କୁ ଟିମ୍ ଇଣ୍ଡିଆରେ ଖେଳାଇବା ପାଇଁ ତାଙ୍କୁ ସମସ୍ୟା ଘେରରେ ପକାଉଥିବା କହିଛନ୍ତି ରାୟୁଡୁ। 2003-4ରେ ଚୟନ କମିଟି ବଦଳିଯିବାରୁ ତାଙ୍କୁ ସୁଯୋଗ ମିଳିପାରିନଥିଲା ବୋଲି କହିଛନ୍ତି ରାୟୁଡୁ। ତେଣୁ ସେ ହାଇଦ୍ରାବାଦ ଛାଡ଼ି ଆନ୍ଧ୍ରପ୍ରଦେଶ ତରଫରୁ ଖେଳିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ 2019 ବିଶ୍ୱକପ୍ ସମୟରେ ମଧ୍ୟ ରାୟୁଡୁଙ୍କୁ ସୁଯୋଗ ମିଳିଥିଲା ବେଳେ ଶେଷ ମୁହୂର୍ତ୍ତରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ତାଙ୍କ ସ୍ଥାନରେ ଅଲରାଉଣ୍ଡର ବିଜୟ ଶଙ୍କରଙ୍କୁ ଦଳରେ ସ୍ଥାନ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ବିସିସିଆଇର ଗୁମର ଖୋଲିଛନ୍ତି ଷ୍ଟାର କ୍ରିକେଟର ଅମ୍ବାତି ରାୟୁଡୁ।